ଆଉ ଓକିଲମାନେ ବି ଗୋଟିଏ ହାଇକୋର୍ଟ ବେଞ୍ଚ ମାଗି ମାଗି ଥକିଗଲେ, ହାଇକୋର୍ଟ ବେଞ୍ଚ ମିଳିନି। କିନ୍ତୁ ହଠାତ୍ ଜିଲ୍ଲାକୁ ଦୁଇ ଭାଗ କରିବା ପାଇଁ ଇଚ୍ଛା ପ୍ରକାଶ କାହିଁକି ହେଉଛି?
ପଞ୍ଚମ ଅନୁସୂଚୀ ଅନୁସୂଚିତ ଅଞ୍ଚଳ ଆଜି ଯଦି ଖଣ୍ଡ ଖଣ୍ଡ ହେଇଯାଏ ମୟୁରଭଞ୍ଜ, ଆଜି ପଞ୍ଚମ ଅନୁସୂଚୀ ଅଞ୍ଚଳ ହେଇ ଏଠି ରହିବ ନାହିଁ।
ମୟୁରଭଞ୍ଜ ଅବିଭକ୍ତ ରହିଲା ଅଦ୍ୟାବଧି, ମୟୁରଭଞ୍ଜ ଡିଭାଇଡ ହୋଇପାରିଲା ନାହିଁ, ଯେଉଁଥିପାଇଁ ସେଠିକୁ ଯିବା ବହୁତ ଦରକାର। ନମସ୍କାର, ଜୋହାର। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି ନୂର ନଲେଜ ମୟୂରଭଞ୍ଜକୁ। ଦେଖନ୍ତୁ ବନ୍ଧୁଗଣ, ଆଜି ଏକ ହଟ୍ ଟପିକ୍ ମୟୂରଭଞ୍ଜର ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ କନ୍ଦିରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ଏବଂ ପ୍ରତ୍ୟେକ ସବ୍ ଡିଭିଜନରେ, ଏପରିକି କଲେକ୍ଟର ଅଫିସ ପର୍ଯ୍ୟନ୍ତ ଗୋଟିଏ ପ୍ରଶ୍ନ ବାରମ୍ବାର ସମସ୍ତଙ୍କ କାନରେ ପ୍ରଥମ କି ନୂଆ ଏକ ଜିଲ୍ଲାର ଡିମାଣ୍ଡରେ କିଛି ଲୋକ ବାହାରିଛନ୍ତି। ଆଜି ମୟୂରଭଞ୍ଜରେ ଯେଉଁ ଡିମାଣ୍ଡ ସବୁ ଜନ୍ମ ନେଉଛି, ସେ ଡିମାଣ୍ଡ ସବୁର ପଛକୁ ଟିକେ ଯାଇକିରି ଦେଖନ୍ତୁ। ବର୍ତ୍ତମାନ ଗୋଟେ ନୂଆ ଡିମାଣ୍ଡ ଶୁରୁ ହେଇଛି କି ମୟୂରଭଞ୍ଜରେ ଆଉ ଏକ ଜିଲ୍ଲା ନିର୍ମାଣ କରାଯାଉ, ଯାହା ବାମନଘାଟି ସବ୍ ଡିଭିଜନ ଅଛି। ଘାଟି ଉପର ଆମେ ଯେତେବେଳେ କହୁ ବାରିପଦା, ଏବଂ ତଳେ ଯେଉଁମାନେ ରୁହନ୍ତି ଘାଟି ଉପର, ଘାଟି ଅର୍ଥାତ୍ ସିମିଳିପାଳର ପାଦଦେଶରୁ ସେପଟକୁ। କ୍ଲିୟର? ଅର୍ଥାତ୍ ଜିଲ୍ଲାକୁ ଦୁଇ ଭାଗ କରିବାର ଅର୍ଥାତ୍ ହେଲା ସିମିଳିପାଳର identity under question mark. Picture ଦେଖାଇବା ପାଇଁ ଚାହୁଁଛି, ତାକୁ କୋରିଲେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତିନିଟି ପିକ୍ଚର ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ସେ ତିନୋଟି ସାରା ପିକ୍ଚର ଆପଣ ଦେଖିନିଅନ୍ତୁ। ଗୋଟେ ପିକ୍ଚରରେ କୁହାଯାଉଛି କି ମୟୂରଭଞ୍ଜ ବଦଳିବ। ଅନ୍ୟ ପିକ୍ଚରରେ ବିଶେଶ୍ୱର ଟୁଡୁ ମହୋଦୟ କହୁଛନ୍ତି କ'ଣ, ତାକୁ ଦେଖିଦିଅନ୍ତୁ। ତୃତୀୟ ପିକ୍ଚରରେ ଦେଖନ୍ତୁ, ଇଏ ଷ୍ଟୁଡେଣ୍ଟର ଡିମାଣ୍ଡ କୁହାହେଉଛି। ମଞ୍ଚ ଉପରେ ଯେତେ ଜଣ ଠିଆ ହେଇଛନ୍ତି ତାଙ୍କ ଭିତରୁ ଷ୍ଟୁଡେଣ୍ଟ କିଏ ଆପଣମାନେ ଦେଖିଦିଅନ୍ତୁ। ଏବେ ପଳେଇ ଆସିବା ମୁଦ୍ଦାକୁ, ପୁରା ସିଧା ସିଧି ମୁଦ୍ଦାକୁ। ମୟୂରଭଞ୍ଜ ତାର ମିନେରାଲ୍ସ, ତାର ବ୍ୟୁଟି ପାଇଁ ଟାଇମ୍ସ ମ୍ୟାଗାଜିନ୍ ବି ଡିଟେଲ୍ସ କହିସାରିଛି, ଆପଣ ସମସ୍ତେ ଜାଣନ୍ତି, ଦୋହରେଇକି ଲାଭ କ'ଣ? ଚାଲନ୍ତୁ, ମୟୂରଭଞ୍ଜରେ ଯେଉଁ ସବୁ ଅନୁଷ୍ଠାନ ଅଛନ୍ତି ମୟୂରଭଞ୍ଜର ହକ୍ର ଲଢ଼େଇ ଲଢ଼ି ଆସୁଛନ୍ତି, ସେମାନଙ୍କ ଭିତରେ ସମସ୍ତେ ପ୍ରାୟ କହୁଛନ୍ତି ଅଖଣ୍ଡ ମୟୂରଭଞ୍ଜ। ଆଉ କିଛି ଅଛନ୍ତି ଯେଉଁମାନଙ୍କର ଜିଦ୍ ହେଉଛି କି ଯିବା ଆସିବାରେ ଅସୁବିଧା ହେଇଛି, ଆମମାନଙ୍କୁ ନେଗ୍ଲେକ୍ଟ କରାହେଇଛି, ତେଣୁ ଆମେ ଆଉ ଗୋଟେ ଜିଲ୍ଲା ନେବୁ। ଜିଲ୍ଲା କାହିଁକି ନେବୁ ତାର ଯୁକ୍ତି କେତେ ଦୂର ପ୍ରଯୁଜ୍ୟ ଅଛି ଆପଣମାନେ ଗ୍ରହଣ କରିଛନ୍ତି ଜାଣେନି, କିନ୍ତୁ ବର୍ତ୍ତମାନ 4 ଲେନ୍ର ରାସ୍ତା ବି ମୟୂରଭଞ୍ଜରେ ତିଆରି ହେଇଯିବ, କେତେ ଶହ କୋଟି ଟଙ୍କା ଆସୁଛି, ସବୁ କିଛି ହେଇଯିବ। ଯିବା ଆସିବାର ପ୍ରବନ୍ଧ ଆରାମସେ XUV ଗାଡ଼ି ଦେଇକରି ଯାଇପାରୁଛି। ଏଠୁ 90 କିଲୋମିଟର ମୁଁ ମୋର ଛୋଟିଆ ଗାଡ଼ିଟାରେ ଗଲେ ମୋତେ ବେଶୀ ସମୟ ଲାଗୁନାହିଁ। ବର୍ତ୍ତମାନ ଦେଖିବା, ଆଉ ଓକିଲମାନେ ବି ଗୋଟିଏ ହାଇକୋର୍ଟ ବେଞ୍ଚ ମାଗି ମାଗି ଥକିଗଲେ, ହାଇକୋର୍ଟ ବେଞ୍ଚ ମିଳିନି। କିନ୍ତୁ ହଠାତ୍ ଜିଲ୍ଲାକୁ ଦୁଇ ଭାଗ କରିବା ପାଇଁ ଇଚ୍ଛା ପ୍ରକାଶ କାହିଁକି ହେଉଛି ତାକୁ ଜାଣିବା ପାଇଁ ବହୁତ ଜରୁରୀ, ତାକୁ ଜାଣିବା। ସ୍ୱର୍ଗୀୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହୋଦୟଙ୍କର ଜମାନାରେ ଓଡ଼ିଶାକୁ 13ଟି ଜିଲ୍ଲାରୁ 30ଟି ଜିଲ୍ଲାକୁ ବିଭାଜନ କରାଗଲା। ନିକଟର ଜିଲ୍ଲା ବାଲେଶ୍ୱର, ଭଦ୍ରକ ଜିଲ୍ଲା ହେଲା, ବାଲେଶ୍ୱର ଜିଲ୍ଲା ହେଲା, ବିନା ଡିମାଣ୍ଡରେ ହେଲା, କାହାରି କୌଣସି କ୍ଷତି ବି ହେଲାନି କି ପଦ କିଛି ନାହିଁ, ପ୍ରତିବାଦ କିଛି ନାହିଁ। ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଅବିଭକ୍ତ ରହିଲା ଅଦ୍ୟାବଧି, ମୟୂରଭଞ୍ଜ ଡିଭାଇଡ ହୋଇପାରିଲା ନାହିଁ, ଯେଉଁଥିପାଇଁ ସେଠିକୁ ଯିବା ବହୁତ ଦରକାର। ସେଠିକୁ ଯିବା ପୂର୍ବରୁ ଆମକୁ ଯେଉଁ ଜାଗାକୁ ଯିବା ଉଚିତ ମନେ କରୁଛି ସିଏ ହେଉଛି ଆମ ଜନସଂଖ୍ୟା, ମୂଳବାସୀଙ୍କ ଜନସଂଖ୍ୟା। ମୟୂରଭଞ୍ଜରେ ମୂଳବାସୀ କେତେ ଥିଲେ, କେତେ ଅଛନ୍ତି, କେତେ ରହୁଛନ୍ତି, ସେମାନଙ୍କ ପାର୍ଟିସିପେଣ୍ଟସ୍ କେତେ ଅଛି, ଆଉ ସେମାନଙ୍କ ଭିତରେ ବିଭୀଷଣଙ୍କର ସଂଖ୍ୟା କେତେ ବଢ଼ିବା ଆରମ୍ଭ ହୋଇଛି। ମୟୂରଭଞ୍ଜରେ ଜମି ମାଫିଆ, ମୟୂରଭଞ୍ଜରେ ଜଙ୍ଗଲ ମାଫିଆ, ମୟୂରଭଞ୍ଜରେ ବାଲି ମାଫିଆ, ମୟୂରଭଞ୍ଜରେ କାଠ ମାଫିଆ, ମୟୂରଭଞ୍ଜରେ ଗୋରୁ ମାଫିଆ, ଏମିତି ଅନେକ ଗୁଡ଼ା କଥା ଆପଣମାନେ ଗଣମାଧ୍ୟମରେ ଦେଖିବାକୁ ପାଉଥିବେ। ସେସବୁ ମାଫିଆ ରାଜ ଚଲେଇବା ବାଲାଙ୍କ ପାଖରେ ଚାଣକ୍ୟର ସବୁଗୁଡ଼ା ଗଣ ଅଛି, ଦଣ୍ଡଭେଦ ସବୁ କିଛି ଲଗାନ୍ତି।
ଏଥର ଯେଉଁ ଭେଦ ଲଗେଇଛନ୍ତି ଆପଣଙ୍କ ଭିତରେ ବିଭାଜନ କରିବା ଭେଦ, ସେ ଭେଦ ଆଜ୍ଞା ବୁଝିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। 1872 ମସିହାରେ ମୟୂରଭଞ୍ଜର ଜନସଂଖ୍ୟା ଥିଲା 2,58,680 ଜଣ। ଯେତେବେଳେ 1881କୁ ଆଶାଗଲା, ସେତେବେଳେ 3,85,737 ଜଣ, ଅର୍ଥାତ୍ ଜନସଂଖ୍ୟାର ବୃଦ୍ଧି ଘଟିଲା। ତାପରେ 1911କୁ 7,29,000 ଲୋକ ହେଇଗଲେ। ଏଠି ମୂଳ ବାସିନ୍ଦା କେତେ ଅଛନ୍ତି? କାହାର ଅଭିବୃଦ୍ଧି ଘଟିଲା ଜନସଂଖ୍ୟାରେ? ମୂଳବାସୀ 1872 ମସିହାରେ ଯେତେବେଳେ ଟୋଟାଲ ମୟୂରଭଞ୍ଜର ଜନସଂଖ୍ୟା 2,58,680 ଥିଲା, ସେତେବେଳେ 1971 ମସିହାକୁ ଆସିଲା ବେଳକୁ 14,34,200 ହେଇଗଲା ଏବଂ 2011 ପହଞ୍ଚୁ ପହଞ୍ଚୁ 25,19,738 ହେଇଗଲା। ବିଭାଜନ କିଏ ଖୋଜୁଛି, କାହିଁକି ଖୋଜୁଛି?
କି ମୟୂରଭଞ୍ଜ ଗୋଟେ ଅଖଣ୍ଡ ମୟୂରଭଞ୍ଜ। ଆଜି ଯଦି ମୟୂରଭଞ୍ଜ ଆଜି ଗୋଟେ ପଞ୍ଚମ ଅନୁସୂଚୀ ଅନୁସୂଚିତ ଅଞ୍ଚଳ, ଆଜି ଯଦି ଖଣ୍ଡ ଖଣ୍ଡ ହେଇଯାଏ ମୟୂରଭଞ୍ଜ, ଆଜି ପଞ୍ଚମ ଅନୁସୂଚୀ ଅଞ୍ଚଳ ହେଇ ଏଠି ରହିବ ନାହିଁ। ଏଠି ଆଦିବାସୀ କ୍ଷେତ୍ର ହେଇକିନା ରହିବ ନାହିଁ। ଆଦିବାସୀମାନଙ୍କୁ ଯୋଉ ତାଙ୍କର ଆଇନ ବ୍ୟବସ୍ଥା ଥାଇ ମଧ୍ୟ ଯୋଉ ଶୋଷଣ କରାଯାଉଅଛି, ଯଦି ଏଟାକୁ ଭାଗ କରି ଦିଆଯାଏ ଆଦିବାସୀକୁ, ସେଇ ଗୁଲାମୀ ଯୋଉ ଖଟୁଛନ୍ତି ସେଇ ଗୁଲାମୀ ହିଁ ସବୁଦିନ ପାଇଁ ରହିବେ। ଆଉ ଦରକାର ପଡ଼ିଲେ ଦିନେ ଆଦିବାସୀ ଏ ଧରତୀର ହିଁ ମୂଳପୋଛ ହେଇଯିବ। ତେଣୁକରି ଆଜି ମୟୂରଭଞ୍ଜ ଗୋଟେ ଅଖଣ୍ଡ ମୟୂରଭଞ୍ଜ, ଅଖଣ୍ଡ ମୟୂରଭଞ୍ଜ ଆଜି ଯୋଉ ଆଜି ମୟୂରଭଞ୍ଜ ପାଇଁ ଆଜି ଆମେ ଗର୍ବିତ, ଯୋଉ ମୟୂରଭଞ୍ଜ ମାଟି ପାଇଁ ଆଜି ଗର୍ବିତ, ଯୋଉ କି ମା କିଚେଶ୍ୱରୀ ଅଛନ୍ତି, ମା ଅମ୍ବିକା ଅଛନ୍ତି, ମା ଦୁଆରସିଣୀ ଅଛନ୍ତି, ବିରାଟ ପାଟ ଅଛନ୍ତି। ଯୋଉ ଆଜି ମୟୂରଭଞ୍ଜ ଗୋଟେ କହିଲେ ଏମିତି କହିବାକୁ ଗଲେ ଆଜି ମୟୂରଭଞ୍ଜରୁ ଆଜି ଭାରତ ସୃଷ୍ଟି ହେଇଛି ନା। ଆଜିକା ମୟୂରଭଞ୍ଜକୁ ଯୋଉ ଭାଗ ଭାଗ କରିବା ପାଇଁ ଚାହୁଁଛନ୍ତି, ଏଟା ଗୋଟେ ଆଦିବାସୀ ମାନଙ୍କୁ ଏଠୁରୁ ବିନାଶ କରିବାର ଗୋଟେ ଷଡ଼ଯନ୍ତ୍ର। ତାଙ୍କର ପେଟ ପାଇଁ ଯୋଉ ରାଜନୀତି କରୁଛନ୍ତି, ଆମେ କମ ଏଠି ହେଲେ କମ ଏରିଆ ହବ, ସିଟ୍ ଆମେ ଜଲ୍ଦି ଜିତିବୁ, ଏଇ ମନୋବଳରେ ଯୋଉ ଆଜି ମୟୂରଭଞ୍ଜକୁ ଭାଗ କରିବାର ଆଶା ରଖିଛନ୍ତି। ଯେମିତି ଦେଖନ୍ତୁ, ମୟୂରଭଞ୍ଜ ଯଦି ଆଜି ଗୋଟେ ଫିଫ୍ଥ ସିଡ୍ୟୁଲ ଅଞ୍ଚଳରେ ମୁର୍ଡାରେ ଏସଟି ପପୁଲେସନ ଏତେ ଅଛନ୍ତି, ଜେନେରାଲ ସିଟ୍ କେମିତି ହେଲା?
ପେସା କାନୁନ ଲାଗୁ ହେଇଗଲେ ଏଇସବୁ ଯେଉଁ ମାଫିଆ ଅଛନ୍ତି ସେ ମାଫିଆମାନଙ୍କର ରାଜ ବନ୍ଦ ହେଇଯିବ। ତେଣୁ ବିଭୀଷଣ ଆପଣଙ୍କ ଭିତରେ ଜନ୍ମ ନେବା ଆରମ୍ଭ। ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ଜିଲ୍ଲାକୁ ବିଭାଜନ କରିବାରେ ହସ୍ତକ୍ଷେପ କରିନଥିଲେ ଯେଉଁମାନଙ୍କର ଭୟରେ, ସେଇମାନେ ଏବେ ପନତ ଲଢ଼ାଇ ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ हमारी ମୟୂରଭଞ୍ଜ बदल रहा है। बाय ବିଭୀଷଣ, ସୋ ସ୍ୱିଟ୍ ଅଫ୍ you. ଇତିହାସ କ୍ଷମା କରିବ ନାହିଁ। ରାଜନୈତିକ ଦଳ ବିଜେଡି ହଉ, ବିଜେପି ହେଇଯାଉ, ଯିଏ ହେଇଯାଆନ୍ତୁ, ସେମାନଙ୍କର ସବୁ ସଭାପତି ଦୁଇଟି କରିକି ମୟୂରଭଞ୍ଜରେ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ କେବଳ ଆଜ୍ଞା ଘାଟି ତଳେ ବାରିପଦା ଇଏ ପାଇଁ ଗୋଟିଏ ସଭାପତି ରହୁଛି, ଘାଟି ଉପରେ ରାଇରଙ୍ଗପୁରରେ ଜଣେ ସଭାପତି ରହୁଛି। ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯିଏ ହେଉଛି ହଉ। ଏମିତିକି ଖବରକାଗଜ ଯିଏ ଆସୁଛି ନା, ସିଏ ବି ସେ ଖବରକାଗଜ ବି ମୟୂରଭଞ୍ଜ ବାରିପଦା ଏପଟ ପାଇଁ ଗୋଟେ ଏଡ଼ିସନ୍ ରହୁଛି, ଆଉ ରାଇରଙ୍ଗପୁର ଆଡ଼େ ଗୋଟେ ଏଡ଼ିସନ୍ ରହୁଛି। ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଯେଉଁ ରହୁଛନ୍ତି ସେମାନେ ତଳେ ନେଇକରି କିଛି ଗଣମାଧ୍ୟମର ଜଣେ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ରହୁଛନ୍ତି, ଯିଏ ରାଇରଙ୍ଗପୁର ଫାଇରଙ୍ଗପୁର ଦେଖୁଛନ୍ତି। ଏବେ ସେ ଗଣମାଧ୍ୟମରେ ଯଦି ପ୍ରିଣ୍ଟ ହେଇକି ଖବରକାଗଜ ଦୁଇ ପ୍ରକାରର ଆସୁଛି, ତେବେ ମୁଖ୍ୟ ଗଣମାଧ୍ୟମରେ ବି ଜିଲ୍ଲା ପ୍ରତିନିଧି ଚେଞ୍ଜ ହେବେ, କାହିଁକିନା ରାଜନୈତିକ ଦଳମାନଙ୍କରେ ବି ଜିଲ୍ଲା ପ୍ରତିନିଧି ଚେଞ୍ଜ ହେଇଛନ୍ତି। ବର୍ତ୍ତମାନ ଆସନ୍ତୁ ସେମାନଙ୍କୁ ଭେଟିବା ଯେଉଁମାନେ ପ୍ରକୃତରେ ଆମକୁ ଇନଫର୍ମେସନ୍ ଦେବେ ଜିଲ୍ଲା ପରିବର୍ତ୍ତନ ହେଲେ କାହାର ଲାଭ ଏବଂ କାହାର କ୍ଷତି। ସ୍ୱର୍ଗତ ବିଜୁ ପଟ୍ଟନାୟକ କାହିଁକି ଏ ଜିଲ୍ଲାକୁ ଦୁଇ ଭାଗ କରିପାରିନଥିଲେ? ଏସବୁ ପ୍ରଶ୍ନ ଛାଡ଼ି ଆପଣମାନଙ୍କ ପାଖରୁ ଯାଉଛି। ମୁଁ ନୁରୁଲ ଇସଲାମ।